ଏବେ ସାରା ବିଶ୍ୱରେ ଭାରତ ମାତାର ମଥାମଣି ହୋଇ ଝଲମଲ କରୁଛନ୍ତି ଭାରତ ମାତାର ସୁନା ପୁଅ ନୀରଜ ଚୋପ୍ରା। ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିବା ପରେ ଏବେ ପ୍ରଥମ ଭାରତୀୟ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଆଉ ଦୀର୍ଘ 40 ବର୍ଷ ପରେ ଭାରତ ଜିତିଛି ସ୍ୱର୍ଣ୍ଣ ପଦକ। ଏଥିସହ ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାରେ ନୀରଜ ହେଉଛନ୍ତି ପ୍ରଥମ ଭାରତୀୟ। ଫଳରେ ତାଙ୍କ ନାମରେ ଏହି ରେକର୍ଡ ଏବେ ଯୋଡ଼ି ହୋଇଯାଇଛି। ରବିବାର ଦିନ ବୁଦାପେଷ୍ଟରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପୁରୁଷ ଜାଭଲିନ୍ ଫାଇନାଲ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ ସୁନା ପୁଅ ନୀରଜ ଚୋପ୍ରା। ତେବେ ନୀରଜ ନିଜର ପ୍ରଥମ ଥ୍ରୋରେ ଫାଉଲ୍ କରିଥିବା ବେଳେ ନିଜର ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ଏହି ସଫଳତା ଅର୍ଜନ କରିଥିଲେ ଏବଂ ରେକର୍ଡ କରି ଭାରତ ପାଇଁ ସୁନାର ପଦକ ଆଣିଥିଲେ। ତେବେ ନୀରଜଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କୌଣସି ବି ଆଥଲେଟ୍ ତାଙ୍କ ସ୍କୋରକୁ କାଟି ପାରିନଥିଲେ। ତେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ପାକିସ୍ତାନର ଆର୍ସଦ ନଦୀମ 87.76 ମିଟର ଯାଏଁ ଜାଭଲିନ୍ ଫୋପାଡ଼ି ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। ଏହା ସହିତ ଚେକ୍ ରିପବ୍ଲିକର ଜାକୁବ ଡେଭଲେକ୍ 86.76 ମିଟର ଥ୍ରୋ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତେବେ ଫାଇନାଲରେ ନୀରଜଙ୍କ ସହ ଅନ୍ୟ ଦୁଇ ଭାରତୀୟ ଖେଳାଳି ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ଆଉ ସେମାନେ ହେଉଛନ୍ତି ଡିପି ମନୁ ଏବଂ କିଶୋର ଜେନା। ତେବେ କିଶୋର 84.77 ମିଟର ଜାଭଲିନ୍ ଫୋପାଡ଼ି ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲେ ଆଉ ତା ସହ ପଞ୍ଚମ ସ୍ଥାନରେ ରହିଥିଲେ। ତେବେ ଡିପି ମନୁ 84.14 ମିଟରରେ ଶ୍ରେଷ୍ଠ ଥ୍ରୋ ସହ ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ ଏହି ଚାମ୍ପିଅନସିପ୍ରେ ଭାରତକୁ ମିଳିଛି ଏକ ବୃହତ ବଡ଼ ସଫଳତା। ଆଉ ଏହି ବିଜୟ ହାସଲ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗକୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଆସୁଥିବା ଅଲିମ୍ପିକରେ ମଧ୍ୟ ନୀରଜ ଚୋପ୍ରା ଭାରତ ପାଇଁ ପୁଣି ଥରେ ସୁବର୍ଣ୍ଣ ପଦକ ଜିତି ଆଣିବେ ବୋଲି ଏବେ ପୁଣି ଥରେ ଆଶା ସଞ୍ଚାର ହୋଇଛି। ଆଉ ତାଙ୍କର ଆଗାମୀ ପ୍ରଦର୍ଶନ ଉପରେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।